ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ମୁଠାଏ ସ୍ୱପ୍ନ ନୂଆ ବର୍ଷର। କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତାହେଲେ ଆସନ୍ତୁ ଶୁଣିବା ସେଇ କବିତାଟି। ନୂଆ ବର୍ଷ, ନୂଆ ସକାଳ, ନୂଆ ଘାସ ଗାଲିଚାରେ ଟୋପା ଟୋପା ନୂଆ କାକର ବିନ୍ଦୁ, ନୂଆ ସୂରୁଜ ଛିଟା ପଡ଼ି ମୋତି ପରି ଚିକମିକ କରୁଥିବା ସେ କାକର ବିନ୍ଦୁ ପୁରୁଣା ବର୍ଷର ବାକି ଲୁହ ଟୋପା ନୁହେଁ ତ? ନୂଆର ଖିଅ ଖୋଲି ଖୋଲି ଏ ମନ ଆମର ଥକି ପଡ଼େ ସିନା, ହେଲେ ସବୁକିଛି ସେଇ ପୁରୁଣା। ଏଇ ଯେମିତି ସେଇ ସକାଳ, ସେଇ ଆକାଶ, ସେଇ ସୂରୁଜ ଆଉ ସେଇ ଧରଣୀ କୂଳର ଘାସ ଗାଲିଚାରେ ସେଇ କାକର ଟୋପା। ଆଉ ଏସବୁକୁ ନେଇ ମାଡ଼ି ଚାଲେ ଆମର ସେଇ ପୁରୁଣା ସାଂସାରିକତା। ସେଠି କେବେ ଶିଉଳି ଲଗା ସମ୍ପର୍କକୁ ଘଷି ମାଜି ଚିକ୍କଣ କରିବାକୁ ହୁଏ ତ କେବେ ମିଛ ହସ ସଜେଇ ଦିଏ ତାର ଓଠକୁ, ଆଉ ବୋହି ଆସୁଥିବା ଲୁହକୁ ଆଲିଙ୍ଗନ କରିବାକୁ ବାଧ୍ୟ ହୁଏ ଏ ବେଦନାସିକ୍ତ ତନୁ ମନ ତାର। ଖାଲି ଯାହା ମୁଠା ମୁଠା ମୋହକୁ ମୁଠେଇ ଧରି ନୂଆବର୍ଷର ମଦମାଂସର ଆସରରେ ମନଟା ତାର ମଉଳି ଯାଏ। ତଥାପି ସେ ହାରେ ନା କି ଭାଙ୍ଗେ ନା ମଧ୍ୟ। ତାକୁ ଆଗକୁ ବାଟ କଢ଼େଇ ନିଏ ମୁଠାଏ ସ୍ୱପ୍ନ। ହଁ, ତାକୁ ଆଗକୁ ବାଟ କଢ଼େଇ ନିଏ ମୁଠାଏ ସ୍ୱପ୍ନ। ଏଇ ନୂଆ ବର୍ଷରେ ସେ ଚାଲିବ ଆଗକୁ, ଆହୁରି ଆଗକୁ। ତାର ପୁରୁଣା ଠିକଣାରେ ହିଁ ନୂଆ ପରିଚୟ ଖୋଜିବ ସେ, ନୂଆ ପରିଚୟ ଖୋଜିବ। ଧନ୍ୟବାଦ।